କଅଁଳିଆ କଅଁଳିଆ ଆଉ ଛନଛନିଆ ଭୃସଙ୍ଗ ପତ୍ର ଅବି ସବୁଆଡ଼େ ମିଳୁଛି। ତେବେ କଅଁଳିଆ ଆଉ ଛନଛନିଆ ଭୃସଙ୍ଗ ପତ୍ରରେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ପ୍ରକାରର ଚଟଣି ରେସିପି। ୟାକୁ ଆପଣ ଆରାମରେ 2 ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିକି ଖାଇପାରିବେ। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ବିଡ଼ା ଭୃସଙ୍ଗ ପତ୍ର ନେଇଛି। ଆଉ ପ୍ରଥମେ ଆମେ ଭୃସଙ୍ଗ ପତ୍ରକୁ ଭଲ ଭାବରେ ବାଛିକି ଧୋଇକି ସଫା କରିନେବା। ପତ୍ରରେ ପୋକପତ୍ର ବା ଖରାପ ପତ୍ର ଗୁଡ଼ିକ ଥାଏ, ତେଣୁ ୟାକୁ ଦେଖିକି ବାଛିକି ସଫା କରିନେବେ। ତ ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେବା। ଆଉ ପ୍ୟାନ୍ରେ ପାଖାପାଖି 1.5 ଚାମଚ ତେଲ ଦେଇଦେବା। ଏଠି ମୁଁ ରିଫାଇଣ୍ଡ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ୟାକୁ ବନେଇବା ପାଇଁ ଜମା ବି ବେଶୀ ତେଲ ଆବଶ୍ୟକତା ନାହିଁ, ଜଷ୍ଟ ଅଳ୍ପ ଟିକେ ତେଲରେ ଏଇଟା ବନିବ। ତ ଏଠି ଦେଖନ୍ତୁ, ପ୍ୟାନ୍ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଭଲ ଭାବରେ ବାଛିକି ରଖିଥିବା ଭୃସଙ୍ଗ ପତ୍ରକୁ ଏଥିରେ ଦେଇଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଭୃସଙ୍ଗ ପତ୍ରକୁ ଆମେ ପକାଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭୃସଙ୍ଗ ପତ୍ରକୁ ବଢ଼ିଆ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିଦେବା। ଭୃସଙ୍ଗ ପତ୍ର ଆମ ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ଏମିତି ହେଲ୍ଦିୟର ୱେରେ ଭୃସଙ୍ଗ ପତ୍ରକୁ ଚଟଣି ବନେଇକି ଖାଆନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ପସନ୍ଦ ଆସିବା ସହିତ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ତ ଦେଖନ୍ତୁ, ଭୃସଙ୍ଗ ପତ୍ର କ୍ରିସ୍ପି ହେଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେବା। ତ ଏବେ ଆମେ ସେଇ ସେମ୍ ପ୍ୟାନ୍ରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ତ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଏଥିରେ ଆମେ ହାଫ୍ କପ୍ ଚିନାବାଦାମ ଦେଇଦେବା। ଚିନାବାଦାମ ବଦଳରେ ଆପଣ ବୁଟ ଡାଲି ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ଚିନାବାଦାମ ପକାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବାଦାମକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବାଦାମ 50% ଭାଜି ହେଇଗଲାଣି। ଏବେ ଆମେ ଏଥିରେ 10ରୁ 15 କୋଲା ରସୁଣ ଦେଇଦେବା। ରସୁଣ ଆମ ଦେହ ପାଇଁ ହେଲ୍ଦି ହେବା ସହିତ ଚଟଣିର ଟେଷ୍ଟକୁ ବି ଡବଲ୍ କରିଦେବ। ତ ଏଠି ଦେଖନ୍ତୁ, ରସୁଣକୁ ଟିକେ ଭାଜିଦେଲା ପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଗୋଟା ଜିରା ଦେଇଦେବା। ଜିରାର ଫ୍ଲେଭର ଏଇ ଚଟଣିରେ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଜିରାକୁ ମଧ୍ୟ ମୁଁ କିଛି ସେକେଣ୍ଡ ପାଇଁ ଟିକେ ଭାଜି ଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଶୁଖିଲା ଲଙ୍କା ଆଡ଼୍ କରିବା। ଆପଣ ଏଥିରେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କା ପକାଇବା ଫଳରେ ଚଟଣି ଆପଣଙ୍କର ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିପାରିବନି। ତ ଏଠି ଦେଖନ୍ତୁ, ମୁଁ ପାଖାପାଖି 8ରୁ 10ଟା ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କାକୁ ମଧ୍ୟ ଆମେ ୟା ସହିତ ଭଲ ଭାବରେ ଭାଜିଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ 2-3 ବଡ଼ ଚାମଚ ରାଶି ଦେଇଦେବା। ଏଠି ମୁଁ ଧଳା ରାଶିର ବ୍ୟବହାର କରିଛି। ରାଶି ଆମ ଦେହ ପାଇଁ ହେଲ୍ଦି ହେବା ସହିତ ଖାଇବାକୁ ମଧ୍ୟ ଟେଷ୍ଟି ହେଇଥାଏ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ରାଶି ପକାଇଲା ପରେ ରାଶିକୁ ଆଉ ବେଶୀ ସମୟ ଭାଜିବା ଆବଶ୍ୟକତା ନାହିଁ। ଜଷ୍ଟ କିଛି ସେକେଣ୍ଡ ପାଇଁ ଆମେ ଟିକେ ୟାକୁ ଭାଜିଦେବା। ଆଉ ମନେ ରଖିବେ, ଏସବୁକୁ ଭାଜିଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ଜମା ହାଇ ଫ୍ଲେମ୍ କରିବେନି, ନହେଲେ ସବୁ ଜିନିଷ ପୋଡ଼ିଯିବ। ତ ଏଠି ଆପଣ ଦେଖିପାରୁଥିବେ, ସବୁ ଜିନିଷ ପ୍ରାୟ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ବାସ୍ନା ପାଇଁ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା। ହେଙ୍ଗୁ ପକାଇବା ଫଳରେ ଚଟଣିର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ତ ଏଠି ଆପଣ ଦେଖିପାରୁଥିବେ, ସବୁ ଜିନିଷ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏସବୁକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ କିଛି ସମୟ ପରେ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ଜିନିଷ ଗୁଡ଼ିକ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ନେଇଯିବା ଗୋଟେ ବ୍ଲେଣ୍ଡିଂ ଜାର୍। ତ ଏବେ ଆମେ ଏ ବ୍ଲେଣ୍ଡିଂ ଜାର୍ରେ ସବୁ ଭଜା ଜିନିଷ ଗୁଡ଼ିକ ଦେଇଦେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁତକ ଭଜା ଜିନିଷ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏବେ ଆମେ ଭାଜିକି ରଖିଥିବା ଭୃସଙ୍ଗ ପତ୍ରକୁ ମଧ୍ୟ ଏଥିରେ ପକାଇଦେବା। ଏଇଠି ଆପଣ ଦେଖିପାରୁଥିବେ, ଭୃସଙ୍ଗ ପତ୍ର ଆମର ଜମା ବି କଞ୍ଚା ନାହିଁ, ପୁରା କ୍ରିସ୍ପି ଆଉ କୁରକୁରିଆ ହେଇଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚଟଣି ଟିକେ ଖଟା ଖଟା ହେଲେ ଖାଇବାକୁ ଭଲ ଲାଗେ, ତେଣୁ ଆମେ ଏଥିରେ ଗୋଟେ ଚାମଚ ଆମଚୁର ପାଉଡ଼ର ପକାଇବା। କୌଣସି ଲିକ୍ୱିଡ଼ ଜିନିଷ ଏଥିରେ ଆଡ଼୍ କରିବେନି, ନହେଲେ ଚଟଣି ବେଶୀ ଦିନ ରହିବନି। ଏ ଆମଚୁର ପାଉଡ଼ରଟିକୁ ଆପଣ ବହୁତ ସହଜରେ ମାର୍କେଟରେ ପାଇଯିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ୟାକୁ ଆମେ ଦରଦରା କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ୟାକୁ ବାଟିଲା ସମୟରେ ପାଣି ଜମା ବି ଆଡ଼୍ କରିବେନି, ଏମିତି ଶୁଖିଲା ଆଉ ଦରଦରା କରିକି ବାଟିବେ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଚଟଣିଟିକୁ ମୁଁ ବଢ଼ିଆ ଦରଦରା କରିକି ଗ୍ରାଇଣ୍ଡ କରି ନେଇଛି। ଚଟଣିଟି ଖାଇବାକୁ ବହୁତ ହି ବଢ଼ିଆ ଚଟପଟା ବନିବ। ଆପଣ ଏଇ ଚଟଣିଟିକୁ ଭାତ ସହିତ, ରୁଟି ସହିତ ଖାଇପାରିବେ କିମ୍ବା ପରଟାର ମଝିରେ ଷ୍ଟଫ୍ କରିକି ମଧ୍ୟ ପରଟା ବନେଇ ପାରିବେ। ୟାକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ 2 ମାସ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ଖାଇପାରିବେ। ତେବେ ନିଶ୍ଚୟ ବନାନ୍ତୁ। ରହିଲି, ଧନ୍ୟବାଦ।